ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶୁକ୍ରବାର, ଆଉ ଇହାଚିନି ମୋର୍ ପୂଜା ପାଠ ସବୁ ସରିଲାନ। ଆଜି ଛୁଆମାନଙ୍କର ସ୍କୁଲ ଛୁଟି ଅଛି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଉଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ ପ୍ଲିଜ୍। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଜି ଆମ ଘରେ ନାସ୍ତା ବନାମା ଚକେଲ୍। ତ ଚକେଲ୍ ବନାବାଟା ନି ବହୁତ କଧରା ଲାଗ୍ସି, ଯେନ୍ଟାକି 3-4 ଘଣ୍ଟା ତକ୍ ବସବାର୍କେ ପଡ଼୍ସି। କମ୍ ଲୋକ୍ ଥିଲେ କମ୍ କରା ପଡ଼୍ସି, ଆଉ ବେଶୀ ଲୋକ୍ ଅଛନ୍ ଯେନ୍ କଲେ ବେଶୀ କରା ପଡ଼୍ବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ଚକେଲ୍ ବନାବାଟା ଆରମ୍ଭ କର୍ମା। ଆଜି ଡେରି ହେଇଗଲାନ, ଗଧା ପଧା କରି ସାରିଲାକେ 8 ବାଜିଲାନ। ଆଉ ନାନୀ ବି ପିସି ନେଇଥିଲେ, ଟିକେ ଡେରିକେ ଆନଲେ, 7:30 ବଜେ ଆଡ଼େ ଆନଲେ। ଆଉ ଏଇଟା ମୁଇଁ ଦେଖୁନ୍ ମେସଉଛେଁ, ନୁନ୍ ଦେଇକରି ଘାଣ୍ଟୁଛେଁ, ଯେନ୍ଟାକି ଫୁଲ୍ ଟିନେ ହେଇଛେ, ଟାନ୍ ଲାଗୁଛେ ହାତ୍କେ। ତ ଗୁଟେ ଡେକ୍ଚି କାଢ଼ି ପକେଇଛେଁ। ଆର୍ ଏଥି ନେଲେ ହୁଏନି, ମୋଟା ହେଇଯାସି ପିଠଉଟା। ଭଲ୍ ହେଇକି ଟିକେ ତାମାନେ ହୁଏ, ଅତିଶୟ ମୋଟା ନାଇଁ କି ଅତିଶୟ ପତଲା ନାଇଁ, ତାମାନେ ହେନ୍ତା ହିସାବେ ମୁଇଁ ଗୁଲମି ଚକେଲ୍ କଲାଟା। ଦେଖୁନ୍, ଆମର ତ ପିଠଉ ଦେଖିକିରି ଆପଣମାନେ ଜାନିପାରୁଥିବେ। ଆଉ ଚକେଲ୍ କରବାର୍କେ ସମସ୍ତେ ହିଁ କଦିରସୁଁ ଆମ ଘରେ। ଆଉ କେତେ ଦିନ ହେଲା ନାଇଁ କରବ କହ, ଛୁଆ ପିଲା କାଣା ଜାନବେ ଚକେଲ୍ ପିଠା ଏନ୍ତାଟା ସବୁକେ ତାମାନେ ଡେରି ହେବା, ଆଉ ନାଇଁ କରେ ବୋଇଲେ ବି ନାଇଁ ହୁଏ। ତ ସେଥିର୍ଲାଗି ଆମେ କରସୁଁ ଏକା। ଏଟା ଦେଖୁନ୍, ମୁଇଁ କରି ପକଉଛେଁ ଚକେଲ୍କେ। ଆଉ ଛୁଆମାନେ ଆଜିନେ ବ୍ରସ୍ କାଠି ସବ୍ କରି କରି ଇନୁ ନେଇ ନେଇ ଖାଉଛନ୍। ଆଜି ତାଙ୍କର୍ ଛୁଟି ଅଛି। ଆଗୁ ଆମେ କାଁ କରୁଥିଲୁ କି, ଆଗ ଦିନ ସନ୍ଧ୍ୟାରୁ ପିସି ଆଣୁଥିଲୁ ପିଠଉକେ, ଆଉ ସକାଲେ 5 ବଜେରୁ କରି ବସୁଥିଲୁ। ତ ସେଟା ଟିକେ ଜଲ୍ଦି ସରୁଥିଲା, ଫେର୍ ବି 9:30, ହଁ, ହେତେ ହେଇଯାଉଥିଲା। ଇହାଚିନି 10:30, 11 ବାଜୁଛେ। ହେନ୍ତା ହଉଛେ। ହେତେବେଲେ ଯେନ୍ କରୁଥିଲୁ, ସେଟା ଖଟା ଲାଗୁଥିଲା। ଆର୍ ଛୁଆମାନେ ଯେତେବେଲେ ଟିଫିନ୍ ନଉଥିଲେ, ସେଟା 1:30 ବଜେ ଖାଇଲାକେ ବି ଖଟା ଲାଗୁଥିଲା। ତ ସେ ଦିନଠାନୁ ଆମେ କାଁ କଲୁ କି, ସକାଲୁ ଏବେ ପିସଉଛୁଁ ଆରୁ ତାଜା ତାଜା କରି ପକଉଛୁଁ। ତ ଗୁଟେ ଯୁଡ଼େ ତ ଭାଙ୍ଗ୍ସି, କାଣା କି ମୁଇଁ ତାୱାରେ ରୁଟି ବନାସି ରାତି, ତ ଗୁଟେ ଯୁଡ଼େ ଭାଙ୍ଗ୍ସି, ତାପରେ ଭଲ୍ ହେଇକିରି ଦେଖୁନ୍ ହେସି। ତ ଛୁଆମାନେ ଖାଲି ବୋଲୁଥିବେ କି ଦୋସା କର୍ମା ବୋଲୁଥିବେ। ତ ଦୋସା ବାଗି ଦିଶୁଛେ, ବାକି ଦୋସା କରି ନାଇଁ ହୁଏ। ସବୁ ଜିନିଷ୍ ଇନେ ତାକୁ ଦେବାର୍କେ ମତେ ଦିନର୍ 1 ବାଜବା। ତ ହେନ୍ତା କରି କଲେ ଥୋଡ଼ି ନା ଦୁଇ ଚାରି ଲୋକ୍ ଯେ ମୁଇଁ ତମର୍ ଲାଗି ଦୋସା କରିଦେମି କାଁ ବୋଲସି। ତ ଇ ଲୋକ ବି ଟିକେ ଖରାପ୍ ଲାଗ୍ସି। ଦେଖବେ ଛୁଆମାନେ ଆଜକାଲି କେତେ ଛୁଆମାନେ ଖାଇବାର୍କେ ଲୋକର୍ ମା' ମାନେ କେତେ ଲାଗି ପଡ଼ିଛନ୍। ହେଲେ କାଁ କରବ, କୁଟୁମ୍ ଘରେ କେହେନ୍ସିଟା ବି ନାଇଁ ହୁଏ। ଗୁଟେ ଯୁଡ଼େ ଛୁଆ କାଁ, ଛଅ ଛଅଟା ଛୁଆ, ତ ହେନ୍ତା କରି କରି ହେବା କାଁ କହ? ନାଇଁ ହୁଏ କରି, ଫେର୍ ବି ଚେଷ୍ଟା କରସୁଁ ଦିନେ ଅଧେ କେଭେ କେନ୍ତା ତାର୍ ମାନେ କରବାର୍କେ। ନାଇଁ ହେଲେ ଏନ୍ତା ଚକେଲ୍, ଚନା ଆଲୁ ତରକାରୀ, ନାଇଁ ହେଲେ ବେସନ୍ ତରକାରୀ, ପାତଲଘଣ୍ଟା ଚଟନି, ଯେନ୍ଥି ବି ହଉ ଇଟା କରି କରି ଖାଇ ପକାସୁଁ। ତ ହେନ୍ତା ହଉଛେ। ଆଉ ନିଆଁଟା ଟିକେ ଆଜି ଜଲୁଛେ ବାକି ଦିନର୍ ଅପେକ୍ଷା। ନାଇଁ ହେଲେ ତ ବର୍ଷା ଲାଗି ଟିକେ ଓଲ୍ ହେଇଯାଇଥିଲା କାଠ୍ ମାନେ, ବିଲକୁଲ୍ ବି ନାଇଁ ଜଲୁଥାଇ। ଆଜି ଟିକେ ଭଲସେ ଜଲୁଛେ ଆର୍ ହଉଛେ ବି ଜଲ୍ଦି ଜଲ୍ଦି ଟିକେ। ଏଇନା ମୋର୍ ନାତି ଅଛେ, ତ ସେ ମାଗୁଛେ ମତେ, ଦେ ମା ବୋଲି। ଆଉ ମିଲ୍କି ଦେଖଲା ଯେ ମା ପାପା ବନଉଛୁ ବୋଲଛେ। ଛୁଆମାନଙ୍କର କଥା କେତେ ଶୁନବ? ଆଉ ତାପରେ ଟିକେ ଗଲା, ଆଧ୍ୟା ଆସ୍ଲା। ତ ଆଧ୍ୟା, ମା ମତେ ଚଟନି ଆଉ ଚକୁଲି ଦିଅ, ମୁଇଁ ଥଣ୍ଡା ହେଲେ ଖାଇବି ବୋଇଲା, ସେ ବି ଖାଇଲା। ନାସ୍ତା ଖାଇବାଟା ସରିଲା, ଚକେଲ୍। ଆଉ ଟାଇମ୍ ବି ହେଲାନ 10:30, 11 ବାଜିଲାନ। ଆର୍ ଅଫର୍ ଛାଡ଼ିଛେ, ଦୀପାବଳି ଅଫର୍। ତ ଆମେ ମନେ ମଗେଇଥିଲୁ ମିଠା, ଯେନ୍ଟାକି ମିଠା ବେଲେ ସ୍ନେକ୍ ଟେଷ୍ଟ। ଆଉ ଇଟା ବେସନ ଲଡ଼ୁ ଆଉ ସୋନ୍ ପାପଡ଼ି। ସୋନ୍ ପାପଡ଼ି ଦେଖୁନ୍, ଏଇଟା ମଗେଇଥିଲୁ, ତ କାଲି ଛାଡ଼ିଥିଲା, ବାକି ଆଜି ପଲେଇ ଆସିଲାନ। ବେସନ ଲଡ଼ୁ ବହୁତ ବଢ଼ିଆ ଲାଗୁଛି ଖାଇଲାକେ। ମୁଇଁ ତ କେବେ ନାଇଁ ଖାଇଥେଁ ତାଲି, କେବେ ନାଇଁ ଖାଇଥେଁ, ଏଇଟା ପହେଲା ମୁଇଁ ଖାଉଛେଁ। ଆଉ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆପଣମାନଙ୍କୁ ଆଜି ବଢ଼ିଆ ମନ୍ଦିରଟେ ଦେଖାମି, ଦେଖି ଆସିବେ ଆପଣମାନେ ବି, ରାଧାକୃଷ୍ଣ ମନ୍ଦିର। ଆଉ ସେଟା ମୁଇଁ ବି ନାଇଁ ଦେଖିଥାଇ, ଆଉ କିଏ ବି ନାଇଁ ଦେଖିଥାଇ ଆମର୍ ଘର। ତ ଆମେ ସେଦିନ ବୁଲି ଯାଇଥିଲୁ, ତ ସେ ମନ୍ଦିରକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ନୂଆ କରି କରୁଛନ୍, ନୂଆ କରି ବନା ଚାଲିଛେ, ଅଧାତିଆ ହେଇଛେ ମନ୍ଦିର। ଆଉ ଇହାଚିନି କାର୍ତ୍ତିକ ମାସଟା ଯେନ୍ କାଲେ ସେନେ କରୁଛନ୍, ତ ପୂଜା ପାଠ ସକାଳୁ ଯେନ୍ ଗାଧି କରି ସେଟା କରୁଛନ୍। ତ ଚାଲୁନ୍, କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଭିଡ଼ିଓଟା ଦେଖିବେ ମନ୍ଦିରଟା। ତ ଇଟା ହଉଛେ ଗଲା ଭିଡ଼ିଓର ଗୋଟିଏ କ୍ଲିପ୍ ଥିଲା, ତ ସେଟା ମୁଇଁ ଆଜିର ଏଥି ଜଏନ୍ କରିଦେଇଛେଁ। କାଲିର୍ ଭିଡ଼ିଓ ଲମ୍ବା ହେଇଗଲା। ତ ଦେଖୁନ୍, ଧରମଶାଲା ଯେନ୍ ଆମେ ସିଧା ରୋଡ଼ ଆସୁଥିଲୁ, ରେଲୱେ ଷ୍ଟେସନ୍ ରୋଡ଼, ଏଇଟା ଆମର୍ ଘରକେ ପୁରା ସିଧା ଏଇଟା ଆସ୍ବ। ରୋଡ଼ ଥରେ ଥରେ ଆମର୍ ଘର୍ ଅଛେ। ଆରୁ ଆମେ ଏଇଟା ଯିମୁ ଡେବ୍ରି ସାଇଡ଼୍ର ଗୋଟେ ରୋଡ଼, ଆଉ ସେ ଭିତରେ ରାଧାକୃଷ୍ଣ ମନ୍ଦିର ଅଛି। ତ ସେଟା ଆମେ ରୋଡ଼ୁ ଦେଖିଲୁ, ତ ସେନ୍କି ଆମେ ଢୁକୁମୁ ଇହାଚିନି।
ଇଟା ଦେଖୁନ୍, ଦୁଇ ସାଇଡ୍ ଗଛ୍ ମାନେ ଅଛେ ଆଉ ଦୁଇ ସାଇଡ୍ ଘର୍ ମାନେ ବି ବନେଇଦେଲେନ। ତ ଆମେ ସେଇ ଗଲିକିଟା ଢୁକିଛୁଁ। ଦେଖୁନ୍, ନୂଆ ଇଟା ବନେଇଛନ୍, ଯେନ୍ଟାକି ରୋଡ ଦିଶୁଥିଲା। ବହୁତ ସୁନ୍ଦର ମନ୍ଦିରଟେ, ସବୁ ଚିତ୍ର ତାମାନେ ସୁନ୍ଦର ଦିଶୁଥିଲା। ଆଉ ଚାରିଆଡ଼େ ବାଡ଼ା ମାନଙ୍କୁ କାଟିଛନ୍ ଆର୍ ଭିତରେ ହେନ୍ତା ବେଶୀ କିଛି ନାଇଁ କରବା ତାଲି କରୁଛନ୍, ଅଧାତିଆ କାମ ହେଇଛି। ଦେଖୁନ୍, ରାଧାକୃଷ୍ଣ ଆଉ ଯେ ଏନ୍ତା ତାମାନେ ଜଙ୍ଗଲ ହେନ୍ତା ସବୁ କିଛି ଚାରିଆଡ଼େ କାଟିଛନ୍। ଦେଖୁନ୍, ଆପଣମାନେ ବି ଟିକେ ଦେଖି ପକଉନ୍, ଏଇଟା ନୂଆ କରି କରୁଛନ୍। ତ ନେହେଲେ ତ କେଭେ ନାଇଁ ଥାଇ, ମୁଇଁ ବି ନାଇଁ ଦେଖିଥାଇ। ଦେଖୁନ୍, ଆମେ ଆସ୍ଲା ବାଟେ ଟିକେ ରାଉଣ୍ଡ କରି ପକେଇଛୁଁ, ନହେଲେ ତ ଆସି ନାଇଁ ହୁଏ, ଘରୁ କେତେବେଲେ ହିଁ ବାହାରି ନାଇଁ ହେବା। ତ ଚାଲୁନ୍, ଭିତରକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆର୍ ଭିତରେ ଇଟା ଆଗରୁ ପରେ ବାବାଟେ ରହୁଥିଲେ, ସେଟା ଯେନ୍ ଜାଣା କହୁଥିଲେ ସେନ ଲୋକେ, ବାବାଟେ ରହୁଥିଲେ। ତ ସେ ବାବା ଇଟା ରାଧାକୃଷ୍ଣ ମନ୍ଦିର ତାମାନେ ବନଉଛନ୍, ହେନ୍ତା ହିସାବେ କାଣା କରୁଛନ୍, ସେଟା ମୁଇଁ ଭଲସେ ବି ନାଇଁ ଜାନି। ଆଉ ଦେଖୁନ୍, ତଲେ ଲିଙ୍ଗ ଲୁଙ୍ଗା କରି କରି ଚିତ୍ର ମାନେ ତାମାନେ ମୁର୍ଜ ମୁର୍ଜା ଦେଇକରି କାର୍ତ୍ତିକ ଗାଧୁଛନ୍। ଆଉ ଇନେ ଇଟା ଡେକ୍ ଫେକ୍ ରଖିକରି, ମାଇକ୍ ସେଟ୍ ରଖିକରି ତାମାନେ ଭଜନ କୀର୍ତ୍ତନ କରୁଛନ୍। ତ ଏନ୍ତା କରୁଛନ୍। ଆଉ ଦେଖିଲୁ ଆମେ, ମନ୍ଦିରଟା ଭଲ୍ ଲାଗଲା। ଆମେ ନୂଆ ନୂଆ ମନ୍ଦିର କାର୍ତ୍ତିକ ମାସେ ବୁଲି ଯାଏସୁଁ। ଯେନେ ନୂଆ କରିଥିବେ ମନ୍ଦିର ନେ, ସେନ୍କେ ଟିକେ ବୁଲି ଯାଏସୁଁ। ବାକି ତ ସବୁଦିନ ମନ୍ଦିର ମାନେ ଦେଖିପାରୁଛୁଁ ଆଖପାଖଟା। ବାକି ଯେନ ନୂଆ କରସନ୍, ନୂଆ ପ୍ରତିଷ୍ଠା କରିଥିସନ୍, ସେଟା ମାନଙ୍କୁ ବି ଟିକେ ଦେଖି ଯାଏସୁଁ, ବୁଲି ଆସୁଁ। ଟିକେ ବଢ଼ିଆ ପୁରୁ ଉଠ୍ସୁଁ, 3:30 4 ବଜେରୁ ଉଠ୍ସୁଁ। ତ ଚାଲୁନ୍, ମୁଇଁ ଭିଡ଼ିଓ କେନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର।